ହଜିଗଲା ରେ ନୀଳାଚଳରେ ପିଆଜି ମୋର, ପିଆଜି ମୋର। ଆରେ ହଜିଗଲା ରେ ନୀଳାଚଳରେ ପିଆଜି ମୋର, ପିଆଜି ମୋର। ଆରେ ହଜି ଗଲା ରେ। ଇଏ କଣ?
ଗଲାରେ।
କଣ ଧରିଛ, ଫୁଟେଇ ଦବ?
ଏଇଟା ଦେଖୁଛ ବାବା, କେତେ ବଡ ମୁନିଆ ହେଇଛି।
ମୁନ ହେଇଛି।
ଫୁଟେଇ ଦେବି ପେଟ।
ମୋ ସ୍ତ୍ରୀ କି ତା ସ୍ୱାମୀ ଦବ? ମତେ ଯଦି ତମେ ଫୁଟାଇ ଦବ, ମୋ ଭାରିଆକୁ ତମେ ଗୋଟିଏ ଡମ୍ଫର ଦବ।
ଆଚ୍ଛା, ଭାରିଜା?
ଆଉ
ଆରେ ଭାରିଜାର ଅର୍ଥ କଣ?
ଜାଣିନା?
କଣ?
ବାହାରିକି ପଳଉଥବ ଶାଶୁ ଘରକୁ, ପୁଣି ବାହାରିକି ପଳେଇ ଆଉଥବ ବୋପା ଘରକୁ, ତା ନା ସେଇଥିପାଇଁ ଭାରିଜା।
ଆଚ୍ଛା।
ହଁ, ତାକୁ ଦବ।
ଆଚ୍ଛା, ମୁଁ ଯଦି ପ୍ରଭୁଙ୍କ ଦରବାରରେ ଦୁଇ ପଦ ପ୍ରଭୁର ନାମ ଗାଉଛି, ତୁମେ ମୂର୍ଖ।
ମୁଁ ମୂର୍ଖ?
ତୁମେ ମୂର୍ଖ।
କଣ ମୂର୍ଖ ମ?
ପ୍ରଭୁ ଦରବାରରେ ତମେ ଏଭଳିଆ ଗୀତ ଗାଉଛ, ଧର୍ମଦ୍ରୋହୀ।
କୋଉ ଗୀତ? ହଁ, କଣ ସେ ଗୀତ?
କଣ ଗାଇଲ? ହଜିଗଲାରେ ନୀଳାଚଳରେ ହଁ।
ପିଆଜି ମୋର। କଣ ହଁ?
ସେଇଟା କ୍ୟାସେଟ ଗୀତ, ପାଉଁଜି ମୋର।
ମଲା, ଯାହାର ଯୋଉଟା ହଜିଲା ସେ ତାର କହିଲା।
ତମର କଣ ହଜିଛି?
ମୋର ପିଆଜି ହଜିଛି।
ପିଆଜି?
ଆମେ ଯୋଉ ଡୁଙ୍ଗିଚା ଯାତ୍ରା ଯାଇଥିଲି।
ସେଇଟା ଡୁଙ୍ଗିଚା ନୁହଁ, ଗୁଣ୍ଡିଚା।
ଗୁଣ୍ଡିଚା କଣ କହୁଛୁ?
ହଁ, ସେଇ ଚା, ସେଇ
ସିଏ ବା ତା ପାଟିରେ ଭାଷା ପଶୁନି।
ମୋର ଏତେ ଅଳିଆ କଣ ଆଜି ଶୀତ ବୋଲି ହଉଛି ନା କଣ? ସେଇ ଯୋଉ ଯାତ୍ରାକୁ ଆମେ ଯାଇଥିଲି, ବଡ ଦାଣ୍ଡରେ ମୁଁ ଖାଉଥିଲି।
ଆଚ୍ଛା, ହଁ, କଣ?
ପିଆଜି ମୋର ହଜିଛି।
ଆଚ୍ଛା।
ଏଇ ଡେଙ୍ଗା ମୋ ପଛରେ ଯାଉଥିଲା। ଏ ମାମୁଁ, ହଁ ହଁ ହଁ, ସେଟା ଆମର ଅଛି। ଆ ପାଇଛୁ ମୋ ପିଆଜି ରେ।
ଆରେ ମୂର୍ଖ, ଏଇ ପିଆଜି କ୍ୟାସେଟ ଗାଉଛ?
ଏଁ? ଆଉ?
ଆରେ ପ୍ରଭୁଙ୍କର ଦରବାର, କେତେ ବଡ ଲାଇଟ ଲାଗିଛି।
ହଁ, ଆଉ କଣ?
ଦେଖନି କେମିତି ଡେକୋରେସନ ହେଇଛି।
ଇରେ ହଁ ରେ।
ବାବା, ଏଠି ଯଦି ଗାଇବ ପ୍ରଭୁଙ୍କ ପ୍ରୀତ୍ୟାର୍ଥରେ ପ୍ରଭୁଙ୍କର ନାମ ଦୀପ
ଝିଲିମିଲି।
ଆରେ ପ୍ରଭୁଙ୍କର ଭଜନ, ନୂଆ ଗୀତ, ନୂଆ ଗୀତ ବୋଲ।
ଦଗା।
ଭଜନ?
ହଁ।
ଆ ସେ କଥା କହୁନା ଆଗରୁ, ସାଇଡ ଦିଅ। ଭଜନ।
ଗା।
ଜନମିଥିଲି ମୁଁ।
ଏ ବଢିଆ ଷ୍ଟୋନଟା ତୋର।
ଆରେ ଶ୍ରୀ ଗୁଣ୍ଡିଚା ଦିନ।
କି ଜ୍ଞାନ ତାର ଦେଖି, କେତେ ଜ୍ଞାନ ତାର, କେତେ ଜ୍ଞାନ।
ହବନି। ଆରେ ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ହେ ମୁଁ ମଲା ବେଳକୁ ଅଣ୍ଡିରା କୁକୁର, ଆରେ ମୁତନ୍ତା କି ମୋ ମୁହଁରେ, ଇଏ ମୁତନ୍ତା।
ଚୁପ୍।
ହେଇ, ମୁଁ କହୁଛି ଭଜନ।
ଆଜ୍ଞା।
କଣ ଗୀତ ଗାଉଛ?
ଭଜନ।
ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ମରିଲା ବେଳକୁ?
ବାହୁଡ଼ାରେ। ମୁଁ ମଲା ବେଳକୁ ଅଣ୍ଡିରା କୁକୁର ମୁତନ୍ତା କି ମୋ ମୁହଁରେ ପାଣି ଦବାକୁ। ଆଜ୍ଞା, ମୋର ସମସ୍ତେ ଦିନେ ଥିଲେ।
ଆଚ୍ଛା।
ପୁଅ, ଝିଅ, ବାପା, ମା, ଦୁନିଆରେ ମୋର ସମସ୍ତେ ଦିନେ ଥିଲେ।
ହଁ।
କିନ୍ତୁ କାଳକ୍ରମେ ସେଇ କେହି ରହିଲେନି। କାହିଁକି ଜାଣିଛନ୍ତି?
କାହିଁକି?
ଆମେ ଯାଇଥିଲେ ପାଲାକୁ।
ହଁ।
ମାସକ ପରେ ଫେରିଲା ବେଳକୁ ଆଜ୍ଞା, ଗାଁ ମୁଣ୍ଡରେ ମତେ କହିଲେ।
ହଁ। ହଁ। କଣ?
କଣ କହିଲେ ଜାଣିଛନ୍ତି?
କଣ ରେ ବାବା?
ଆରେ ପ୍ରବୀର, ତୋ ବାପା ଆଉ ଦୁନିଆରେ ନାହାନ୍ତି।
ହଁ। ନା।
ହେ ପ୍ୟାରାଲିସିସ୍ ରୋଗୀରେ ସିଏ ଚାଲିଗଲେ।
ହଁ।
ପ୍ୟାରାଲିସି କହୁନି, ପ୍ୟାରାଲିସି।
ହଁ, ସେଇ ଗଲି ସିଏ। ହଁ, ଯେମିତି ଆସି ଘରେ ପହଞ୍ଚିଲି, ସାହି ପଡ଼ିଶାରେ ମଉସା ମାନେ ଆସିକି ବୁଝେଇଲେ।
ହଁ।
କାଲେ ରେ ପ୍ରବୀର, ମନ ଦୁଃଖ କରନା, ତୋ ବାପା ସିନା ଚାଲିଗଲେ, ତୋ ମଉସା ପରି ତୋ ବାପା ମନେ କରି ଆମକୁ ଚଳିଯା।
ଆମକୁ ବାପା ବୋଲି ଭାବେ।
ଆମେ କଣ ତୋ ବାପା ନୁହଁ?
ଆମେ କଣ ତୋ ବାପା ନୁହଁ? ମନକୁ ବୁଝେଇଲି, ମୁଁ ଶିକ୍ଷିତ ଛୁଆ, ପାଲା ଗାଉଛି, ପଦାରେ ବୁଲୁଛି। ମନକୁ ବୁଝେଇଦେଲି। ମୁଁ କହିଲି ଯାହା ହଉ, ମଉସା ବୋଲି ଚିନ୍ତା କରି ବାପାଙ୍କୁ ଭୁଲିଗଲି।
ଆଚ୍ଛା।
ପୁଣି ପାଲାକୁ 15 ଦିନ ଗଲେ।
ତାପରେ?
15 ଦିନ ପରେ ଫେରିଲା ବେଳକୁ ଆଜ୍ଞା, ମୋ ମା ଆଉ ଇହ ଜଗତରେ ନାହିଁ ଆଜ୍ଞା।
ହଁ।
ଏଟା କାନ୍ଦୁଛି ନା କଣ ହଉଛି ମୁଁ ଜାଣିପାରୁନି।
ଆଜ୍ଞା, ମୋ ମା ଏ ଜଗତରେ ଆଉ ନାହିଁ।
ଆଚ୍ଛା।
ତାକୁ ବ୍ଲଡ ପ୍ରେସର ଧରିଛି, ବୁଢୀ ମରିଯାଇଛି।
ଏ ବ୍ଲେଡ ନା ଛୁରୀ ପ୍ରେସର?
ଆରେ ବ୍ଲଡ ପ୍ରେସର।
ସେଇ ପ୍ରେସରରେ ବୁଢୀ ଯେତେବେଳେ ଚାଲି ଯାଇଛି, ମୋ ମା ଭଳିଆ ଯେତିକି ଲୋକ ଥିଲେ ସାହି ପଡ଼ିଶାରେ ଆସିକି ପହଞ୍ଚି ଗଲେ।
ହଁ।
କହିଲେ, ଆରେ ପ୍ରବୀର, ତୁ କାନ୍ଦ ନା, ତୋ ମା କିଏ, ଆମେ କିଏ? ଆମେ କଣ ତୋ ମା ନୁହେଁ? ମା ମନେ କରି ଚଳିଯା। ମନକୁ ବୁଝେଇଲି, ମୁଁ ତ ପଦାରେ ବୁଲୁଛି, ମନକୁ ବୁଝେଇଦେଲି। ଯାହା ହଉ, ମା ମୋର
ପାଇଗଲ।
ପାଇଗଲି। ହଁ, ପୁଣି ତ ପାଲାକୁ ଗଲେ। 8 ଦିନ ପରେ ଆସିଲା ବେଳକୁ ମୋ କୋତରୀ ଆଉ ଜଗତରେ ନାହିଁ।
କୋତରୀ କିଏ?
ମୁଁ ଯାହାକୁ ହେଇଛି।
କଣ?
ମୋତେ ଯିଏ ହେଇଛି।
କଣ?
କଣ ତମେ ପରା କରିଥିଲ ମଧ୍ୟ ସ୍ତ୍ରୀ ହେଇ ହଁ, ମୋ ସ୍ତ୍ରୀ ଆଉ ଜଗତରେ ନାହିଁ।
ବାହାଘର। ମରିଗଲା।
ଆଜ୍ଞା, କାନ୍ଦିଲି। ମା ମଲା ବେଳେ ଯେତିକି କାନ୍ଦିଲି, ବାପା ମଲା ବେଳେ ଯେତିକି କାନ୍ଦିଲି, ସ୍ତ୍ରୀ ଯେତେବେଳେ ମରିଗଲା ମୁଣ୍ଡରେ ଏଣ୍ଡୁରି ବନ୍ଧରେ ଢୁକିନି ମୁଣ୍ଡ ପିଟି ଦେଲି।
ଏରୁଣ୍ଡି ଏରୁଣ୍ଡି କଣ କହୁଛି? ଏଣ୍ଡୁରି ବନ୍ଧ।
ସେଇଟା କୋଉ ବନ୍ଧ?
ଏରୁଣ୍ଡି, ଏରୁଣ୍ଡି।
ଇରେ, ଯେତେବେଳେ ସ୍ତ୍ରୀ ଚାଲି ଯାଇଛି, ଏପଟ ସେପଟ ପାଟି ମୋର ହେଇଯାଉଛି। ମୁଣ୍ଡ ବାଡେଇଲି ଆଜ୍ଞା। ଆଜ୍ଞା, ସାହି ପଡ଼ିଶାରେ ଏତେ ସବୁ ମାନେ ସ୍ତ୍ରୀ ଲୋକ ଅଛନ୍ତି, କେହି କହିଲେନି, ପ୍ରବୀର, ତୋ ସ୍ତ୍ରୀ ପରି ଆମେ, ତୁ କାନ୍ଦ ନା। କେହି ବାପା ମା ମଲା ବେଳକୁ ସମସ୍ତେ ଆସି ପଳେଇ ଆସି କହିଥିଲେ। ଏଠି କାନ୍ଦିଲା ବେଳକୁ କେହି କହିଲେନି ତୋ ସ୍ତ୍ରୀ ପରି।
ଠାଇକିନା ଲଗେଇବି।
ମୋ ମୁହଁରେ ଆଉ ପାଣି କିଏ ଦବ?
ନା।
ଶେଷ ବେଳେ ଗୋଟା କାଳିଆ କୁତିକି ରଖିଛି, ସେଇ ମୋ ମୁହଁକୁ ମୁହଁରେ ପାଣି ଦବ ଆଜ୍ଞା।
ପର ନାରୀ ମାତୃବତ୍।
ସତେ ନା?
କହୁଛି କେହି କହିଲେନି ଆମେ ମାନେ ହଉଛୁ ତୋ ସ୍ତ୍ରୀ ବୋଲିକି। ଏଇଟା ଏଡ଼େ ଚଣ୍ଡାଳ।
ବସ୍। ଦେଖୁଛି କେତେ ମୁଁ।